ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରଶାନ୍ତ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଓଡ଼ିଶାର ନମ୍ବର 1 ଫାର୍ମିଂ ଚ୍ୟାନେଲ୍ ଇ ଫାର୍ମିଂ ଓଡ଼ିଶାକୁ। ଦର୍ଶକ ବନ୍ଧୁ, ଯେଉଁ କଳାବତୀ ଧାନ ରହିଛି, ସେ କଳାବତୀର ଧାନର ଭିଡ଼ିଓ ଆପଣ ଆଗରୁ ଦେଖିସାରିଛନ୍ତି, ଗୋଟେ ଇନଫର୍ମେସନ୍ର ଭିଡ଼ିଓ ଥିଲା। ତ ସେଇ ଭିଡ଼ିଓକୁ ଦେଖିକି କିଛି ଚାଷୀ ଭାଇ ଚାଷ କରିଛନ୍ତି, ଯେଉଁମାନଙ୍କ ପାଖକୁ ଆମେ ଆସି ପହଞ୍ଚିଛୁ ଏବଂ ଆମେ ତାଙ୍କଠୁ ଜାଣିବୁ ଯେ ସେଇ ଯେଉଁ କଳାବତୀ ଧାନ କରୁଛନ୍ତି ସେଇଥିରେ କ'ଣ ସବୁ ସମସ୍ୟା ରହିଛି ଏବଂ ଏହାକୁ କରିବା ଦ୍ୱାରା କ'ଣ ସବୁ ଲାଭ ରହିଛି, ଏହାର ମାର୍କେଟ ମୂଲ୍ୟ କେତେ କ'ଣ ରହିଛି ଏବଂ ଏହାକୁ ଯେଉଁ ମାର୍କେଟିଂ କରୁଛନ୍ତି କେଉଁ ଜାଗାରେ ବିକ୍ରି କରୁଛନ୍ତି। ତେବେ ଏହିସବୁ ସମ୍ପୂର୍ଣ୍ଣ ବିବରଣୀ ଜାଣିବା ପାଇଁ ଆପଣ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଉ ଡେରି ନକରି ସିଧା ଚାଲଯିବା ଟପିକ୍ ଉପରକୁ। ତେବେ ଦର୍ଶକ ବନ୍ଧୁ, ଯେଉଁ ଚାଷୀ ଭାଇ କଳାବତୀ ଧାନ ଚାଷ କରିଛନ୍ତି ସିଏ ଆମ ସହିତ ଏବେ ଉପସ୍ଥିତ ଅଛନ୍ତି। ଭାଇ ନମସ୍କାର।
ନମସ୍କାର।
ଆପଣଙ୍କ ନାଁଟା କହିବେ ଆମ ଦର୍ଶକମାନଙ୍କୁ?
ସୁଧୀର କୁମାର ମହାନ୍ତ।
ଆପଣ ଏଇ ଜାଗାର ଆଡ୍ରେସ୍ ଟିକେ କହିବେ?
ଏଇଟା ହେଉଛି ଆମ ଖଡ଼ିଶଳ ଜିପି, କୁଣ୍ଢେଇ ଗ୍ରାମ, ବାରିପଦା ବ୍ଲକ।
ଆଚ୍ଛା, ଡିଷ୍ଟ୍ରିକ୍ଟ ହେଉଛି ଆପଣଙ୍କର ଏଇଟା ଆପଣ ପ୍ରେରଣା କେଉଁଠୁ ପାଇଲେ ଯେ ଏମିତି ଚାଷ କରିବେ ବୋଲି?
ମୟୂରଭଞ୍ଜ। ଏଟା ସତ ପ୍ରେରଣା ପାଇଲେ ଆମେ ଆପଣଙ୍କର ଏଇ ଇ ଫାର୍ମିଂ ୟୁଟ୍ୟୁବ୍ ଚ୍ୟାନେଲରୁ ଆମେ ପାଇଲେ ଯେ ଏମିତି ଗୋଟେ କଳାବତୀ ଧାନ ମିଳୁଛି ବୋଲିକି। କିନ୍ତୁ ପାଇଲେ ଯେ ସେଇ ଆପଣଙ୍କ ଇଏରୁ ସେ ଖୋଜି ଖୋଜି ଆମେ ବରଗଡ଼ରୁ ଯାଇକି ଧାନ କଲେକ୍ସନ୍ କରିଥିଲେ। ଯାହା ବି ହଉ, ଆମ VW sir Bhabatosh Mahanta ଏବଂ ତାଙ୍କ ସହଯୋଗୀ ଯେଉଁ ଥିଲେ ଆମର ୱାସିଂ ସାର୍, ଶୁକ୍ରା ସାର୍, ଏମାନେ ଯାଇକି ମାନେ ବରଗଡ଼ରୁ ଯାଇକି ଆମେ ଧାନ ଆଣିଥିଲେ, ସେମାନେ ଆଣିକି ଆମକୁ ଦେଇଥିଲେ। ଇଏ ଆମର ଟୋଟାଲ ସାର ନାହିଁ,
ଅର୍ଗାନିକରେ ହେଉଛି, ଯେଉଁଟାକି କୌଣସି ପ୍ରକାର ଫର୍ଟିଲାଇଜର ପଡୁନି,
ଟୋଟାଲ କିଛି ନାହିଁ, ଟୋଟାଲ କେମିକାଲ ଫେମିକାଲ କିଛି ନାହିଁ, ଖତ ଉପରେ ଡିପେଣ୍ଡ କରି ଚାଷ କରାହେଇଛି।
ତେବେ ୟାର ମାର୍କେଟ ଭ୍ୟାଲୁ କେତେ ରହୁଛି?
200 ଟଙ୍କା ରେଞ୍ଜରେ ଆମେ ବିକ୍ରି କରୁ।
ବିକ୍ରି କରୁଛନ୍ତି। ଆପଣ କିଣିଥିଲେ କେତେ ଲେଖାରେ ବିହନ କିଣିଥିଲେ ଯେତେବେଳେ?
କିଣିଥିଲେ ଆମେ 300 ଟଙ୍କାରେ।
ମାନେ ଗୋଟେ କେଜିକୁ 300?
ଗୋଟେ କେଜିକୁ 300 ଟଙ୍କାରେ ଆଣିଥିଲୁ ଆମେ।
ଏ ଧାନର ଏତେ ଦାମ ରହିବାର ପଛରେ କାରଣ କ'ଣ?
ୟାର କାରଣ ରହିଛି ଆମର ଯେଉଁ କହିଲି ମେଡ଼ିସିନ ଗୁଣରେ ବହୁତ ରହିଛି। ଆପଣଙ୍କ ଯେଉଁ ଆମର ସ୍କିନ୍ର ଯେଉଁ ଡିଫେକ୍ଟ ରହୁଛୁ, ଅଲଗା ଆମର ଇଏ ଖାଇ ମାନେ ସାର ଦିଆ ସବୁ ଖାଇଲେ ପରେ ଆମର ସ୍କିନ୍ର ଯେଉଁ ଡିଜିଜ୍ ବାହାରୁଛି ସବୁ, ତ ଇଏ ତାର ସେ ଇଏଟା ନାହିଁ, ସେ ବହୁତ ମାତ୍ରାରେ କଣ୍ଟ୍ରୋଲ କରିଦେଉଛି ଆପଣଙ୍କର ସେ ଡାଇବେଟିସ୍ ଫାଇବେଟିସ୍।
ମୋଟାମୋଟି ଦେଖିବା ପାଇଁ ଗଲେ ତାହେଲେ ଡାଇବେଟିସ୍ ରୋଗୀଙ୍କ ପାଇଁ ଇଏ ଭଲ, ଆଉ ଚର୍ମ ରୋଗୀଙ୍କ ପାଇଁ ଇଏ ମଧ୍ୟ ଗୋଟେ ମେଡିସିନ ପ୍ରକାର କାମ କରେ।
ଏକଦମ ଏକଦମ କାମ କରେ।
ତେବେ ଆପଣ ଯେମିତି କହିଲେ ଇଏ ପୁରା ଅର୍ଗାନିକରେ ହେଇଛି, ତ ୟା ଆଗରୁ ଯେଉଁ ରହିଥିଲା, ମାନେ ୟା ଆଗରୁ ଯେଉଁ ପ୍ରକାର ଚାଷ କରୁଥିଲେ ଆପଣ, ସେଇଥିରେ ତ କେମିକାଲ ଫର୍ଟିଲାଇଜର ପକାଉଥିଲେ ଆପଣ।
ଆଜ୍ଞା।
ତ ଏବେ ହଠାତ୍ ସେଇ ଜମିକୁ ଯିବା ଫଳରେ ବା ସେଇଥିରେ ଅର୍ଗାନିକ କରିବା ଫଳରେ ଆପଣଙ୍କର କିଛି ମାନେ ଅସୁବିଧା ହେଇନି ଏଥିରେ?
ନା, ଅସୁବିଧା କହିଲେ ଯେଉଁ ପରିମାଣରେ ଆମେ ଖତ ଆଗରୁ ଦିଆ ହେଉଥିଲା ତା ଗୁଣରେ ବହୁତ ଅଧିକ ଖତ ଆମେ ବେଶୀ ପକେଇଲେ। ପକେଇଲା ପରେ ଆମେ ଇଏ କରିଛେ, ୟାକୁ 3 ବର୍ଷ ଆମେ କଣ୍ଟିନ୍ୟୁ ଚାଷ କଲା ପରେ ଠିକ୍ ଉତ୍ପାଦନ କ୍ଷମତା ବଢ଼ିପାରିବ ତାର।
ଆଚ୍ଛା, ତେବେ ଏଇ ଯେଉଁ କଳାବତୀ ଧାନ ରହିଛି, ଏର ଗଛ ଆମେ ଦେଖୁଛୁ ବହୁତ ଲମ୍ବା ଲମ୍ବା ଅଛନ୍ତି।
ଆଜ୍ଞା।
ତ ଏଇ ଗଛ କେତେ ଫୁଟ ପର୍ଯ୍ୟନ୍ତ ହାଇଟ୍ ହୁଏ?
ଏ ଗଛ ଆପଣଙ୍କର ଯଦି 3 ବର୍ଷ ପରେ ଦେଖାଯିବ ଆପଣ, ଫାଷ୍ଟରୁ 3 ବର୍ଷ ପରେ, ତାହେଲେ ଗଛ ଆମର 6 ଫୁଟ ହାଇଟ୍ ହେବ, ଆପଣଙ୍କର 6 ଫୁଟ ହାଇଟ୍ ହେବ ଏବଂ 150 ଦିନ ତାର ଅମଳ ରହିବ।
ଏଇଟା ଆପଣ କେତେ ଜାଗାରେ କରିଛନ୍ତି ଚାଷଟା?
ଏଟା ବର୍ତ୍ତମାନ ଆମେ କରୁଛୁ 50 ଡିସମିଲ ଜାଗାର।
ଆଉ ଗୋଟେ ବଡ଼ ପ୍ରଶ୍ନ ରହିବ ଯେ ଏଇ ଜିନିଷକୁ ଯେଉଁ ଆପଣ କରିଛନ୍ତି, ନୂଆ ଜିନିଷଟେ କରିଛନ୍ତି, ଆପଣଙ୍କର ମାର୍କେଟିଂ କେମିତି କରିବେ ୟାକୁ?
ମାର୍କେଟିଂ ତ ସାର୍ ଦେଖନ୍ତୁ, ଫାର୍ଷ୍ଟ ଟାଇମ୍ ଚାଷ କରାହେଇଛି।
ନିଶ୍ଚିତ।
ଫାର୍ଷ୍ଟ ଟାଇମ୍ ଯଦି ଆମେ ଆଗେ ନିଜେ ଖାଇକି ସୁସ୍ଥ ସବଳ ରହିକି ତାପରେ ବାକି ଯେଉଁ ଆମର ରହିଛି ଅବଶିଷ୍ଟ ଅଂଶ ବଢ଼ିବ। ଆମକୁ ପ୍ରାୟ ଢେଲୁ କଣ୍ଟାକ୍ଟ ବି କଲେଣି। ତ କିଛି ଲୋକ ଆସିକି କଣ୍ଟାକ୍ଟ କଲେ, ତାକୁ ଆମେ ମୋବାଇଲ ନମ୍ବର ଦେଇଛୁ ଏବଂ ସେ ମାଧ୍ୟମରେ ଆସିକି ସେମାନେ ନେଇଯାଇପାରିବେ।
ବିହନ ପାଇଁ ବି ନେଇପାରିବେ।
ନେଇପାରିବେ।
ନେକ୍ସଟ ଥର ଯେତେବେଳେ ଆପଣ ଚାଷ କରିବେ ପୁଣି, ସେତେବେଳେ ବିହନ ଏଇଥିରୁ ସଂଗ୍ରହ କରିବେ ନା ପୁଣି କିଣିବେ କେଉଁଠୁ?
ନା, ବିହନ ବର୍ତ୍ତମାନ ଆମେ ଏଇଥିରୁ ସଂଗ୍ରହ କରିବୁ।
ମୋଟାମୋଟି ଦେଖିବା ପାଇଁ ଗଲେ ଇଏ ଗୋଟେ ଦେଶୀ ଭେରାଇଟି।
ଆଜ୍ଞା।
ତ ୟାର ଯେଉଁ ଚାଉଳ ପ୍ରସ୍ତୁତ କରିବାର ପ୍ରଣାଳୀ ରହିଛି, ସିଏ ଏଇ ଆମର ନର୍ମାଲ ଧାନ ଭଳିଆ ନା ୟାର ଅଲଗା କିଛି ପ୍ରୋସେସ୍ ରହିଛି?
ନା, ୟାକୁ ଆମେ କ'ଣ କରିବା ନା, ଆମେ ୟାକୁ ଫାଷ୍ଟ ଆମର ଯେଉଁ ପୁରୁଣା କାଳିଆ ଥିଲା ଢିଙ୍କି, ସେ ଢିଙ୍କିରେ ୟାକୁ ପ୍ରସ୍ତୁତ କରିବା ଆମେ। ଢିଙ୍କିରେ ପ୍ରସ୍ତୁତ କଲେ ଆମର ତ ଯେଉଁ ତାର ଯେଉଁ ରହିଛି ଚୁପାଟା ଛାଡ଼ିଲା ପରେ ତାର ଯେଉଁ ମଳଟା, ସେଇଟା ବେଶୀ ଆମର ଦରକାର ହୁଏ। ଏବଂ ସେଲର ଆମର ରବର ସେଲର, ରବର ସେଲର ୟାକୁ ଚାଉଳ କରିପାରିବେ, ୟା ତ ଆମର ମିନି ରାଇସ୍ ମିଲ୍ ଯେଉଁ ଆସୁଛି ତା ମାଧ୍ୟମରେ କରିପାରିବେ, ହେଲେ ତାର ଗୁଣ ମହତ୍ଵ ଗୁଣଟା ବେଶୀ ମିଳିବ।
ତାହେଲେ ୟାକୁ ଚିହ୍ନିବା ଆମେ କେମିତି? ୟାର ତ ଗଛ ଆମେ କଳା ରଙ୍ଗର ଦେଖୁଛୁ, ଧାନ ମଧ୍ୟ କଳା ରଙ୍ଗ, ୟାର ଚାଉଳର ରଙ୍ଗ କେମିତି ଥାଏ?
ଆଜ୍ଞା। ଚାଉଳ ରଙ୍ଗ ସମ୍ପୂର୍ଣ୍ଣ କଳା।
ଚାଉଳ ବି ପୁରା ସମ୍ପୂର୍ଣ୍ଣ ଯେତେବେଳେ ଗଜା ବାହାରେ ଧାନରୁ, ଯେତେବେଳେ ପ୍ରଥମେ ତଳି ବାହାରିକି ଗଜା ବାହାରେ, ସେ କେମିତି ଥାଏ?
ସମ୍ପୂର୍ଣ୍ଣ କଳା।
ଟୋଟାଲି କଳା, ତାର ଗଜା ପାଖରୁ ହିଁ ତାର ଲାଷ୍ଟ ପର୍ଯ୍ୟନ୍ତ କଳା ରହିବ ସେ।
ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଗୋଟେ କଥା କହି ରଖିବା ପାଇଁ ଚାହୁଁଛି ଯେ ଯଦି ଆପଣ ଭାଇଙ୍କ ସହିତ ଯୋଗାଯୋଗ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆମର ଯେଉଁ ଇ ଫାର୍ମିଂର ଆପ୍ଲିକେସନ୍ ରହିଛି, ତାକୁ ଆପଣ ଗୁଗୁଲ୍ ପ୍ଲେ ଷ୍ଟୋରରୁ ଡାଉନଲୋଡ଼ କରିପାରିବେ ଏବଂ ତା ଭିତରେ ଦେଖିବେ ଭାଇଙ୍କର ଗୋଟେ ଆଡ଼ଭର୍ଟାଇଜମେଣ୍ଟ ଅଛି। ସେଇ ଯେଉଁ ଆପ୍ଲିକେସନରେ ଆପଣ ଆପ୍ଲିକେସନ୍ ଇନଷ୍ଟଲ୍ କରିକି ଭାଇଙ୍କ ସହିତ ସିଧାସଳଖ ଯୋଗାଯୋଗ କରିପାରିବେ। ତା ସହିତ ଗୋଟେ ବଡ଼ ଜିନିଷ ରହୁଛି ଯେ ଭାଇଙ୍କର ଯେଉଁ ଲୋକେସନ୍ ରହିଛି, ଆପଣ ଭାରତରେ ଯେକୌଣସି ଜାଗାରେ ଥାଆନ୍ତୁ, ଭାଇଙ୍କର ଲୋକେସନ୍ ଆପଣଙ୍କୁ ସେ ଆପ୍ଲିକେସନ୍ ମ୍ୟାପ୍ରେ ଦେଖାଇଦେବ ଏବଂ ଆପଣ ସିଧାସଳଖ ଆସି ଭାଇଙ୍କ ସହିତ ଦେଖା ମଧ୍ୟ କରିପାରିବେ ଏବଂ ଆପଣ ସେଇଠୁ ଭାଇଙ୍କ ସହିତ ହ୍ୱାଟ୍ସଆପ୍ ଅଥବା ଯେଉଁ କଲ୍ କରିକି ଆପଣ ତାଙ୍କ ସହିତ ଯୋଗାଯୋଗ ମଧ୍ୟ କରିପାରିବେ। ତେବେ ଭାଇ, ଆପଣ ଗୋଟେ ନୂଆ ଜିନିଷ କରିଛନ୍ତି, ବହୁତ ସାହସ ଦେଖେଇକିରି ଏଇ ଜିନିଷ କରିଛନ୍ତି ଯେ ପୁରା ଦେଶୀ ଭେରାଇଟିର ଜିନିଷକୁ ଆପଣ ଆରମ୍ଭ କରିଛନ୍ତି। ତେଣୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।
ନମସ୍କାର।
ଦର୍ଶକ ବନ୍ଧୁ, ଆଶା କରୁଛୁ ଆଜିର ଭିଡ଼ିଓଟିରୁ ଆପଣଙ୍କୁ କଳାବତୀ ଧାନ ବିଷୟରେ କିଛି ନୂଆ ଜିନିଷ ଜାଣିବା ପାଇଁ ମିଳିଥିବ। ଯଦି ଆମର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆପଣଙ୍କର ଯଦି କିଛି ପ୍ରଶ୍ନ ଥାଏ, ତାହେଲେ ମୁଁ କମେଣ୍ଟ ବକ୍ସରେ ଲେଖନ୍ତୁ, ନହେଲେ ଆମର ଫେସବୁକ୍ ପେଜ୍କୁ ମେସେଜ୍ କରନ୍ତୁ। ଫେସବୁକ୍ ପେଜ୍ର ଲିଙ୍କ୍ ମୁଁ ଆପଣଙ୍କ ଡେସ୍କ୍ରିପ୍ସନରେ ଦେଇଦେଇଛି। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ତ ସମୟ ହେଇଗଲାଣି। ପୁଣି ଦେଖା ହେବ ଆଉ ଏକ ସୁନ୍ଦର ଭିଡ଼ିଓ ସହିତ। ସେତେବେଳେ ଯାଏଁ ରହୁଛି। ନମସ୍କାର, ଜୟ ଜଗନ୍ନାଥ।